ଆସିକାର ଆରାଧ୍ୟ ଦେବୀ ମା ଖମ୍ବେଶ୍ବରୀଙ୍କ ନବରାତ୍ର ପୂଜା ଅବସରରେ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରାତଃ କାଳରେ ମାଙ୍କର ଦ୍ୱାରଫିଟା ନୀତି, ସ୍ନାନବିଧି, ସେବା ପୂଜା, ମଙ୍ଗଳ ଆଳତୀ, ବାଳଭୋଗ ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଦେବୀଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଖମ୍ବେଶ୍ବରୀଙ୍କ ଏହି ନବଦିନାତ୍ମକ ସ୍ୱତନ୍ତ୍ର ପୂଜାର ପ୍ରସ୍ତୁତି ପାଇଁ ପରିଚାଳନା କମିଟି ପକ୍ଷରୁ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ବିଶେଷ କରି ମାଙ୍କ ସୁନାବେଶ ସକାଶେ ସଶସ୍ତ୍ର ପୋଲିସ ମୁତୟନ କରାଯିବା ଏବଂ ଆଲୋକ ସଜ୍ଜା, ପ୍ରସାଦ ସେବନ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କ ଅଶେଷ କରୁଣା ଓ କୃପା ଯୋଗୁଁ ଭକ୍ତମାନେ କାହିଁ କେତେ ଦୂରରୁ ଏବଂ ଜିଲ୍ଲା ଓ ଜିଲ୍ଲା ବାହାରୁ ପୀଠକୁ ଦୌଡ଼ି ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ ସକାଶେ। ଭକ୍ତି ଓ ବିଶ୍ୱାସର ପ୍ରତୀକ ମା ଖମ୍ବେଶ୍ବରୀ କେଉଁ କାଳରୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥିବାରୁ ଦଶହରା ପର୍ବରେ ଅଧିକ ଏହି ପୀଠରେ ଗହଳି ରହିଥାଏ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।